ଗୋଟିଏ ଟ୍ରକ୍ରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ସମୟରେ ସ୍ଥାନୀୟ ଲୋକମାନେ ଟ୍ରକ୍ଟିକୁ ଅଟକ ରଖିଥିଲେ। ତେବେ ଟ୍ରକ୍ରୁ ୬୦ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ ୫ଟି ଗୋରୁଙ୍କର ମୃତ୍ୟୁ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସୋର ପାଖର ଅଞ୍ଚଳରୁ ଗୋଟିଏ ଟ୍ରକ୍ରେ ବେଆଇନ ଭାବେ ୬୦ଟି ଗୋରୁକୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ କରଞ୍ଜେଇ ଗ୍ରାମବାସୀମାନେ ଟ୍ରକ୍ଟିକୁ ଅଟକାଇଥିଲେ ଏବଂ ଟ୍ରକ୍ରୁ ଝୁଲନ୍ତା ଅବସ୍ଥାରେ ୬୦ଟି ଗୋରୁକୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ ମଧ୍ୟ ସେଥିମଧ୍ୟରୁ ୫ଟି ଗୋରୁଙ୍କର ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ତେଣୁ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିବାରୁ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ବେଆଇନ ଗୋରୁ ଚାଲାଣକାରୀମାନେ ଟ୍ରକ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଆଗର ଗାଡ଼ି ଭଙ୍ଗା ଭିଡ଼ିଓଟା ଦେଖ, ଗୁରୁ ଆଗରେ ପଡୁଛି। ପୋଲିସ ଗୁରୁ ବାହନ ପଳେଇ ମୁନି ଦେଖି, ବାହନ ଦେଖ, ବାହନ ପଳେଇ ମୁନି ଦେଖି, ଏଠି ଗୁରୁ ମୁରି ପଡୁଛି ନା। ହଁ, ଆସିଲା ଏ ବାଳ ଆସିଥିଲା ସେଇଠି।
କିଏ?
ଆଗର ହେଠି ଗୁରୁ ଟିକେ ଦେଖେଇ।
ଦେଖି।
ଅଛି ନା?
ଏ।